ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। କମେଣ୍ଟ କରିବେ କି କେନ୍ତା ଅଛନ୍ ଯେ, ଆଉ ଆମେମାନେ ବି ଭଲ୍ ଅଛୁଁ। ଏଇଟା ଦେଖୁନ୍, ନୂଆଁଖାଇର ଆଗର ଦିନର ଭିଡ଼ିଓଟା, ବହୁତ ଦିନ ହେଇଗଲାନ। ଏଇଟା ଶୁକ୍ରବାର ଦିନର ଭିଡ଼ିଓଟା, ଯେନ୍ ଦିନ କି ମୁଇଁ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି ଘରକେ ଯାଉଛୁଁ ବୋଲି ନୂଆଁଖାଇର ଲାଗି। ଆଉ ସେତେ ଦିନ ମୁଇଁ ଲଙ୍ଗ୍ ଭିଡ଼ିଓ ହିଁ ଅପଲୋଡ଼ ନେଇ କରିଥାଇନ, ଆଉ ବାଟର ବି କିଛି ଭିଡ଼ିଓ ଅପଲୋଡ଼ ନେଇ କରିନ। ସୋ ଏଇଟା ଆମେ ଇନୁ ଘରୁ ବାହାରିଲା ବେଲେ ଅଙ୍କଲ ଘର ପୋର୍ଟିକୋ ନ ଏଇଟା କେତେ ସୁନ୍ଦର ସୁନ୍ଦର ଫୁଲ ମାନ ଜଗେଇଥିଲେ, ବେଲେ ପଛେ ଝାଉଁଲି ଯିବା ବେଲେ ହେଥିର୍ ଲାଗି ବୋଲିକିନି ଇନ ଭିଡ଼ିଓ ଟିକେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା, ମାନେ ପୁରା 8 ରକମର କି 9 ରକମର ଏନ୍ତା ଗୁଲାପ ଫୁଲ ଅଛି, ମାନେ ମତେ ବହୁତ ଭଲ ଲାଗଲା। ସୋ ଇନ ଆମକୁ ବାହାରୁନ୍ ବାହାରୁନ୍ 10:30 ଆଡ଼େ ହେଇଗଲା। ଆଉ ମୁଇଁ ଭିଡ଼ିଓଟା ଅପଲୋଡ଼ କରି ବି ଥିତିନ, ବଟ୍ କାଣା ହେସି କି ମାନେ ଏଡ଼ିଟ୍ କରିଥିଲି ନ ଆଉ ଗୋଟେ ଆପ୍ରେ, କିନ୍ତୁ ସେ ଆପ୍ଟା ନା ଯେତେବେଲେ ମୁଇଁ ଏକ୍ସପୋର୍ଟ କଲି ହେତେ ଟାଇମ୍ ଥି ହିଁ ସେଟା ପୁରା ବନ୍ଦ ହେଇଗଲା ଆଉ ବିଲକୁଲ ବି ହେଇନି ପାରିଲା। ବେଲେ ବାଧ୍ୟ ହେଇକିରି ସେ ମୁଇଁ ଭିଡ଼ିଓଟାକେ ଡିଲିଟ୍ କଲି। ବେଲେ ହେତ୍କି ସବୁ ଫେର୍ ଡବଲ୍ କାମ କରବାଟା, ଫେର୍ ଭିଡ଼ିଓ ଏଡ଼ିଟ୍, ଫେର୍ ଭଏସ୍ ଓଭର୍ ଦେବାଟା ବହୁତ ଟାଇମ୍ ନି ଲାଗି।
ବାପା ଖାଇବେ, ବାପା ତ ଲେଟ୍ ହେଲାନ। ତମେ ବି ଖାଇବ କମା, ଆମେ ଦୁହେଁ ଗାଧେଇଲେ ଖାଇମୁ ନା।
ତୁଇ ବି ଖାଇବୁ ଯା।
ହୁଁ।
ମୁଇଁ ଖାଇବ ତ ବହୁତ ବି ଲାଗେ। ମୁଁ ସୁସ୍ତା ଖାଇସି, କେନ୍ ଖାଇସି 12:30 ବଜେ। ନି ଖାଇବୁ?
ମତେ ଛତିଟା ଫ୍ରିଜ୍ ଭରମା ଚଲ ଗେଲ କେତେ ହେଇଯିବା, ସକାଲୁ ଆନଲା ହେଇଛି।
ଛତି? ନି ଖାଇବୁ? ଆଚ୍ଛା, ଉଜରେଇକିରି ସତଲି ଦେଲେ ବାକି କେନ୍ତା କି ଫ୍ରିଜ୍ ଥି ଭରିଦେଲେ କହି ହେଇଯିବା ବେଲେ ଗଲେ।
ବେଲେ କଲେ କିଛି ନୁହେଁ ନା ଗୋ ସୋନା।
ଏଛେନ୍ ସତଲି ଦେବି।
ଏଛେନ୍ ସତଲି ଦେଲେ ହେବା ଏଟା।
ହଁ। ସେ ପୁରା ସେ 5-6 ବଜେ ନ ଆନଲା ଯେ ଗେଲ କେତେ ହେଇଯିବା ବାହାରେ ରହି ରହି କରି।
ତୁନ୍ ଶାଗ ବି ସବୁ ଭରଲେ।
ଭରମା।
ତୁନ୍ ଶାଗ ଯେନ୍ଟା ଦରକାର ନାଇନ, ମାନେ ଶୁଖଲାଟା ବାହାରେ ଥାଉ, ଏଇ ସବୁ ଜିନିଷ ଭିତରେ ରଖି।
କାଣା ଖାଇବ ଖାଇମି କହୁଥିଲ ଯେ?
ମିଠା ମିଠା ଲାଗୁଛି ଏଇଟା।
ସୋ ଇନ ଦେଖୁନ୍, ଆମେ ଆସିଲୁ ଘରକେ। ଆମକୁ ଆସୁନ୍ ଆସୁନ୍ 12:30 ହେଇଗଲା। ବ୍ରିଜ୍ ବହୁତ ଭିଡ଼ ଥିଲା, ସବୁଥର ତ ପ୍ରାୟ ଜାମ୍ ରହୁଛି ଝାରସୁଗୁଡ଼ା ରୁଟ୍ଟା। ବେଲେ ହେଥିର୍ ଲାଗି ବୋଲି କେତନି ଲେଟ୍ ହେଇଯାଇଥିଲା ନ। ଏଇଟା କପଡ଼ା ଲତା କରି ଆଣିଥିଲୁ କେତେଟେ, ସେନ ଜରଜୁରା ହେଇଥିଲା ବେଲେ ମୁଇଁ ବି ସଫା କରିନି, ଆଉ ଇଏ ବି ବିଜିର ଲାଗି, ଅଫିସ୍ କାମର ଲାଗି ତାଙ୍କର ବି କେନ ଟାଇମ୍ ଯେ ହେତ୍କି ସବୁ କରିପାରିବେ। ବେଲେ ଘରକେ ଆନି ଆନଲେ ଟିକେ ରିଲାକ୍ସ ହେ। ଇନୁ ଆମେ ପ୍ରାୟ ହେନ୍ତା କରସୁଁ, ସବୁଥର ହେନ୍ତା କେତେଟା ଆନି ଆନସୁଁ, ଯଦି ପାଖେ ପାଖେ ଆସବାର୍ ଥିବା ବେଲେ। ବେଲେ ହେନ୍ତା କପଡ଼ା ଲତା ପୁରା କେତେଟି ଆନି ଆନିଥିଲୁ ଏଇନା ସଫା କରବାର୍ ଲାଗି ବୋଲି, ଆଉ ଇନ ବହରେଇଥିଲି ସଫା କରବାର୍ ଲାଗି ବୋଲି। ତାପରେ ସଫା କରମି ଆଉ ମୁଇଁ ଗାଧବି ଖାଇମି ବୋଇଲେ। ଆଉ ବାପା ତ ଖାଇସାରିଥିଲେ ନ, ଜଲ୍ଦି ଖାଇଦେଲେ, ତାର୍ ମାନେ ତାକୁ 1 ବଜେ ଆଡ଼େ ଖାଇଦେଲେ, 12 ବଜେ ଖାଏସନ୍ଟା, ଆଉ ଆମେ ତିନି ଜଣ ଖାଇନି ଥାଇନ। ଇନ ଦେଖୁନ୍, ତୁନ୍ ଶାଗ୍ ମାନ ସବୁ ଘିନି ଆନିଥିଲୁ, ଶୁକ୍ରବାର ଥିଲା ଘିନି, ନେକ୍ସଟ ଦିନ ତ ଶନିବାର ଥିଲା। ଆଉ ଶନିବାର ଦିନ ଆସ୍ନୁ ବେଲେ ଆମେ ଶନିବାର ଦିନ ଆସ୍ନୁ ବେଲେ ହେଇ ଦିନ ହରବର ତରବର କରି ଘିନି ନି ହୁଏ ବୋଲି, କାଁ କରିକି ବାପା ତ ହସ୍ପିଟାଲ ଯାଇଥିଲେ, ଟାଇମ୍ ଫେର୍ ଆମକୁ ହୁଏନି। ନେକ୍ସଟ ଦିନ ସଣ୍ଡେ ଦିନ ଫେର୍ ନୂଆଁଖାଇ ବେଲେ ହରବର ତରବର କେନ ସକାଳୁ ତ ଯେନ୍ତା କରି ରନ୍ଧା ବଢ଼ା ଥି ଟାଇମ୍ ସରି ଯାଏସି, ବେଲେ ହେତ୍କି ବେଲେ ଆଉ କେନ ତୁନ୍ ଶାଗ୍ ଆନି ହେସି କି। ବେଲେ ମା ବୋଇଲେ କି ଆସୁଛ ବେଲେ ହି ସମ୍ବଲପୁର ନୁ ହିଁ ଆନି ଆନ ବୋଲି। ସୋ ଇଟା ଆନି ଆନିଥିନୁ ଆମେ। ଆଉ ଆମର୍ ଘରୁ ବି ଅଧା ପଠେଇ ଦେଇଥିଲେ ମୋର୍ ମା। ଘରର୍ ଯେନ୍ ସବୁ ଥିଲା, ଯେନ୍ତା କି କଞ୍ଚା ଖଲି ଦନା କାଁକାଡ଼ା ନି ମିଲେ କିନି ପ୍ରାୟ, ବେଲେ ହେ ସାଙ୍ଗେ ଇଟା ବି ଦେଖୁନ୍ ପଠେଇଥିଲେ ମାଖନ୍ ଫୁଲ୍, ଯେନ୍ଟା କି ମତେ ବହୁତ ପସନ୍ଦ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଲାଗେ ଯେ କହେବେ। ମାଖନ୍ ଫୁଲ୍ ଚାଉଲ୍ ଥି, ଚାଉଲ୍ ବଟା ଥି କି ବେସନ୍ ଥି ବି ଉଟକାଲେ ବହୁତ ଭଲ୍ ଲାଗ୍ସି। ବେଲେ ଏଇଟା କାଲି ନୂଆଁଖାଇର ଲାଗି ମୋର୍ ମା ପଠେଇ ଦେଇଥିଲେ, ମାନେ ତାକର୍ ବି କେତନିଟେ ଥିଲା, ନାହେଲେ ହେନ୍ତା ଥୋଡ଼ି ନ ବେଶୀ ବେଶୀ ଖାଇଲେ ହେତ୍କି ହେତା କେଁ। ତାପରେ ଇନ ମାଖନ୍ ଶାଗ୍ ବି ପଠେଇ ଦେଇଥିଲେ। ଦେଖୁନ୍, ଘରଟା ଯେନ୍ତା କରି ଅଲଗା ଲାଗ୍ସି, ପୁରା କଅଁଲି କଅଁଲିଟା ଥିସି, ଘିନଲାଟା ତ ଯେନ୍ତା କରି ପୁରା ବୁଢ଼ା ପତର୍ ମାନ ଥିସି। ଆଉ ଇଟା ରହେଲା ସବୁଥିରୁ ମେନ୍ ଆମର୍ କୁନ୍ତା ମାନକର୍ ଆମିଲା ଥି ଯେନ୍ ଲଗାସୁଁ ଯେ କଡି, କଞ୍ଚା କଡି ଥିଲା, ଫ୍ରେଶ୍ କଡି ଥିଲା। ଅଧା ମାନେ ଟିକେ କରେଲ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟରେ ବତାବେ। ବଟ୍ କଡି ତ ସବୁଥି ଦେଇ ଲାଗ୍ସି, ଆମିଲା ଥି ବି ହଉ କି ଭେଣ୍ଡି ଭଜା କାଁକାଟା ହଉ, ଫ୍ରେଶ୍ କଡି ବି ନି ରାନ୍ଧସନ୍ କେଁ। ବେଲେ ହେନ୍ତାଟା ପୁରା ଦିନକର୍ ଆଗର ଆନଲାଟା ଏଇଟା ମୋର୍ ବାପା ଦେଇ ପଠେଇଥିଲେ, ମୋର୍ ମା ବାପା। ବେଲେ ହେଟା ବସ୍ ଦେଇ ପଠେଇଥିଲେ, ଅଧା ବାଟେ ରିସିଭ୍ କଲୁ ଆଉ ଆମେ ଆସ୍ଲା ବାଟେ ଇଟା ନେଇକରି ଆସ୍ଲୁ। ଆଉ ବାକି ଯେତ୍କି ତୁନ୍ ଶାଗ୍ ମାନ ସବୁ ଘିନିଥିଲୁ ଇନ ମା ରଖି ଦଉଥିଲେ, ମାନେ ପଛେ ସନ୍ଧ୍ୟା ଟାଇମ୍ ଥି ତକ୍ ହେତ୍କି ବେଲେ କେତେ ପଡ଼ିଥିବା ନ ବାହାରେ ବୋଲି। ଇଏ ସିଆଡ଼େ କପଡ଼ା ତ ସଫା କରୁଥିଲେ। ଏବେ ପୁରା ଇଟା 2 ବଜିଥିଲାନ, କିନ୍ତୁ ଆଜିର ଟାଇମ୍ କାଲି ନୂଆଁଖାଇ ଥିଲା ବେଲେ ଯେନ୍ତା କରି ହଉ ସବୁଆଡ଼ୁ ହରବର ତରବର କରି କରି କିଛି କାମ ବୁତା ମାନେ ବି ହେନ୍ତା ନି ସରିଥାଇନ। ସୋ ଆମକୁ ସେଟା ଖାଉନ୍ ଖାଉନ୍ ପୁରା 3 ବଜିଗଲା, 3, 3:30 ହେଇଗଲା ସବୁ ବୁତା କାମ ସବୁ ସାରୁନ୍ ସାରୁନ୍। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ମଡ଼ା ଟିକେ ଛାନୁଥିଲି, ମଡ଼ା ଆଉ କାକରା କରି।
କାଲି ଫେର୍ ରନ୍ଧା ବଢ଼ା ପୂଜା ପାଠ କରବାର୍ ଥି ଇଟା ମାନେ ଟାଇମ୍ ନି ହୁଏ କିନି ବନାବାର୍ ଲାଗି। ଗୁଡ଼ର ବି ବନାସୁ। ସେ ମୋର୍ ବଡ଼ ବାପା ଘରର୍ ଯେନ୍ ଅଛନ୍ ଯେ ଦିଅର୍ ମାନେ, ସେମାନେ ତାକୁ ଚିନିର ପସନ୍ଦ ଲାଗ୍ସି। ସେମାନେ କହିଥିଲେ କି ଚିନିର ଟିକେ ଭଲ୍ ଲାଗ୍ସି ବୋଲି, ବେଲେ ଦେସୁଁ ବେଲେ କିନି ହେଥିର୍ ଲାଗି ବୋଲି ଚିନିର ବନେଇ ଦଉଥିଲି। ଆଉ ଇନ ଥିଲା ଛତି, ଯେନ୍ଟାକି ସକାଲେ ଏକା ଆନିଥିଲୁ, ଖରାପ ହେଇଯିବା ବୋଲି ଏଇଟା ମା ସନ୍ତୁଲି ଦେଇଥିଲେ ତେଲ୍ ଆଉ ସୋରଷୋ ଟିକେ ଦେଇକରି। ହେଟା ବି ଫ୍ରିଜ୍ ଥି ରଖିଦେଲେ କାଲି ରାନ୍ଧବାର୍ ଲାଗି ଇଜି ହେବା। ଇଜି ବୋଇଲେ କାଣା କି ଖରାପ ନି ହେବା ବେଲେ କାଲି ରାନ୍ଧି ହେବା। ଆଉ ଆଜି ଠାନୁ ତ ରଖିଦେଲେ ନି ହୁଏ ରାନ୍ଧି କରି, ଯେନ୍ତା କରି ହଉ, ହେଇଦିନ ରାନ୍ଧଲେ ଯେନ୍ତା ଲାଗ୍ସି ଯେ, ଫ୍ରେଶ୍ ଲାଗ୍ସି ଯେ। ତାପରେ ଏଇଟା ମା ବନଉଥିଲେ ରୁଟି, ତାପରେ ବନେଇଦେଲେ, ଆମେ ସେକିଦେଲି। ଆମକୁ ପୁରା ଶୂନ ଶୂନ ହେଇଗଲାନ ହେନ୍ତା 12:30, 1, ପୁରା ବହୁତ ଟାୟାର୍ଡ ହେଇଯାଇଥିନୁ 2 ଦିନଟେ। 12:30, 1ରେ ଶୋଇଲୁ। ଫେର୍ ନେକ୍ସଟ ଦିନ ସକାଲେ ଏକା ଥିଲା ନୂଆଖାଇ। ସୋ ଦେଖା ହେମି ଫେର୍ ଆପଣମାନଙ୍କର ସାଙ୍ଗେ ନେକ୍ସଟ ନୂଆଖାଇ ଭ୍ଲଗ୍‌ରେ। ନୂଆଖାଇ ତ 2-3 ଦିନ ହେଲାନ ସରିଗଲାନ, ତଥାପି ବି ଟିକେ ଲେଟ୍ ହେଇପାରେ। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରବାର ନାଇଁ ଭୁଲବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍‌କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। କମେଣ୍ଟ କରବେ କି ଆଜିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖା ହେମି ଫେର୍ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଆଉ ଗୋଟେ ଭ୍ଲଗ୍‌ରେ, ନୂଆଖାଇ ଭ୍ଲଗ୍‌ରେ। ରହେଲି, ଜୁହାର।